ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ହଁ ଆଜ୍ଞା, ବରପାଲି ବ୍ଲକ କାଇଁଶିର୍ ଗ୍ରାମବାସୀ ମୃତ୍ୟୁ ମୁଖେ ଜୀବନ କାଟୁଛନ୍। ଦୁଇଟା ଜୀବନ ଯାଇ ସାରିଛେ ଛେଲିମାନଙ୍କର। ମନୁଷ କେବେ ମରବା ଯେ ଟାକିଛନ୍ ଟାଟା ପାୱାର ବାଲେ। ବିଗତ 15-17 ବର୍ଷ ତଲେ ଗାଁର ମୁଖ୍ୟ ରାସ୍ତାରେ ସ୍କୁଲ ସାମ୍ନାରେ ଗୋଟେ ଟ୍ରାନ୍ସଫର୍ମର ଲଗାଯାଇଥିଲା। ସେତେବେଳେ ଗେଟ୍ ଆଉ ତାର ବାଡ଼ା ଲଗାଇଥିଲେ ବିଜୁଳି ବିଭାଗ। ବର୍ତ୍ତମାନରେ ଗେଟ୍ ତ ଲାଗିଛେ, କିନ୍ତୁ ତାର ଘୁରେନ୍ ଆଉ ନାଇନ। ଅଭିଯୋଗ ସତ୍ତ୍ୱେ କେହି ନାଇଁ ଶୁଣବାର। ଟ୍ରାନ୍ସଫର୍ମରରେ ଦି ପଟ ଛେଲି ମରି ସାରିଲେନ। ଇଟା ତ ଥିଲା ଗୋଟେ କଥା। ଅନ୍ୟ ଆଡ଼େ ବଢ଼େ ବିପଦଟେ ଆଏ 11 କେଭି ତାରର। ଆପଣ ଦେଖିପାରୁଥିବେ ଯେ ଘରମାନଙ୍କ ଠିକ୍ ପାଖେ ପାଖେ 11 କେଭି ତାର ଯାଇଛେ। 2 ବରଷ ହେଲା ଅଭିଯୋଗର, କିନ୍ତୁ ସର୍ଭେ ପରେ ଭିଲ୍ କିଛି ଖାତିର ନାଇନ। ସେଥିର୍ ଲାଗି ଗାଁବାସୀ ଆନ୍ଦୋଳନର ବାଟ ଧରବେ ଯାହା କହିଲେ। ଆଗକେ ଶୁଣୁନ୍ ସମକର କଥା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ମୋର୍ ନାଁ ହଉଛେ କାଇଁଶିର୍ ଗାଁ ତ୍ରିଲୋଚନ ଦେହେରୀ, ଗାଁଟା କାଇଁଶିର୍।
ବେଲେ କାଣା ଅଭିଯୋଗ ରହିଛି ଆପଣଙ୍କର ଏଇ ଟ୍ରାନ୍ସଫର୍ମର ବାବଦ?
ଟ୍ରାନ୍ସଫର୍ମର ବାବଦ ଏଇଟା ସବୁ 15-20 ବରଷ ହେଲାନ ଟ୍ରାନ୍ସଫର୍ମର ବସିଥିଲା ଏଇଠାନେ, ଆର୍ ବସିଛେ ବି ଇହାଦେ। ଆରୁ ସେ ଘୁରେନ୍ ଯେନ୍ଟା ଦେଇଥିଲେ ସବୁ ଭାଙ୍ଗି ଭୁଙ୍ଗା କରି ତାର ମାନେ କିଛି ନାଇଁନ। ଆରୁ ସେନୁ ଛେଲ୍ ଦୁଇ ପଟ ବି ଯାଇକିରି ଖରାପ ହେଇଯାଇଛନ୍ ସେ ଟ୍ରାନ୍ସଫର୍ମର ନୁ ଲାଗିକିରି। ଆରୁ ସ୍କୁଲ ସାମ୍ନା ଛୁଆମାନେ ବି ଆଉଛନ୍, ସେନୁ ଘୁରେନ୍ଟା ଟିକେ ନାଇଁନ। ବୋଇଲେ ସେ ଘୁରେନ୍ଟା ଯଦି ମରାମତି ହେଇକିରି ଭଲ୍ କରି ହେବା ବୋଇଲେ ଆମେ ଏଇନୁ ସବୁ କାଇଁଶିର୍ ଗାଁନୁ ସୁରକ୍ଷାରେ ରହିପାରମୁ। ଆଉ ଏଇଟା ସ୍କୁଲ ସାମ୍ନା ଛୁଆମାନେ ବି ଆଉଛନ୍, ଛେଲ୍ ଦୁଇ ପଟ ଗଲେ ଯେ କିଛି ନାଇଁ, କେନ୍ ଛୁଆଟି ବି ଲାଗିଯିବା। ଆପଣମାନେ ତ ବିଲ୍ ନଉଛନ୍ ଆମର୍ନୁ, ଆର୍ ସେ ବିଲ୍ ତ ନଉଛନ୍, ଆର୍ ଇଟା ନିଜେ ତିଆର କରି ନେବାର କଥା ଘୁରେନ୍ଟା।
ବେଲେ ଇତାର ଅଭିଯୋଗ ଆପଣ ବିଜୁଳି ବିଭାଗକେ ଦେଇଥିଲେ?
ହଁ, ଅଫିସକେ ଦୁଇଥର ଯାଇକିରି କହିଥିଲୁ ଆମେ।
ଆଚ୍ଛା, କାଣା କହିଲେ ସେମାନେ?
ସେମାନେ ହଁ ହଁ ବୋଲୁଛନ୍, ଆର୍ କେଭେ ନା କରବାର୍ ଇ ଜାଗାଟା।
କେବେ ଯାଇଥିଲେ?
ହେଲାନ ବର୍ଷେ ଖଣ୍ଡେ ହେଇଗଲାନ ଯିବା।
ବର୍ଷେ ହେଲା ସତ୍ତ୍ୱେ କିଛି ନା କରବାର।
କିଛି ନା କରବା।
ତ ବର୍ଷେ ହେଇଗଲା ଅଭିଯୋଗ ଦେଲା ପରେ ବି ଯଦି ନାଇଁ କରବାର କାମ, କେନ୍ତା କରବେ ଆପଣ?
କାଁ କର୍ମା ଆଜ୍ଞା, ଆମେ ଯାଇକିରି ଅଫିସ ନୁ ଘେରାଉ କର୍ମା ଏଥର। ଆର୍ କାଁ କରି, ଯଦି ଛୁଆ ନା କାନ୍ଦଲେ ମା ଗୁରସ ବି ନାଇଁ ପିଆବା। ଆମେ ନିଜେ ଯାଇକିରି ସେନୁ ଘେରାଉ କଲେ ଭେଲ କାମଟା କରବି।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ଧର୍ମେନ୍ଦ୍ର ଦେହେରୀ, ଗାଁ କାଇଁଶିର୍।
କାଣା ଅଭିଯୋଗ ରହିছে ଟ୍ରାନ୍ସଫର୍ମର କେ ନେଇକରି ଆର୍ ଆପଣଙ୍କର ଉପରୁ 11,000 କେଭି ତାର ବିଜୁଳି?
ଆଜ୍ଞା ଦେଖୁନ୍, ଟ୍ରାନ୍ସଫର୍ମର ଯେନ୍ ଅଛି, ସ୍କୁଲ ପଜାରେ ସ୍କୁଲ ଅଛି, ସ୍କୁଲର ସାମ୍ନାରେ ହିଁ ଟ୍ରାନ୍ସଫର୍ମର ଅଛି। ଛୁଆମାନେ ଡେଲି ଦିନ ବହୁତ ଗୁଡ଼ିଏ ଛୁଆ ପଢ଼ି ଆସୁଛନ୍ ସ୍କୁଲ ନିକେ, ଇଏ ପାଖେ ଯିବା ଆସା କରୁଛନ୍ ବାରମ୍ବାର। ତାର ସେଫ୍ଟି ଲାଗି କିଛି ବ୍ୟବସ୍ଥା, ଜାଲି ଫାଲି ବ୍ୟବସ୍ଥା କିଛି ନାଇଁ କରି। ୟାର ଲାଗି ବାର ବାର ଆମେ କମ୍ପ୍ଲେନ୍ କଲୁ ଯେ ବାଉଣ୍ଡ୍ରିଟେ କିମ୍ବା ବ୍ୟାରିକେଡର ବ୍ୟବସ୍ଥା କରୁଛନ୍ ବୋଲି, ବିଦ୍ୟୁତ ବିଭାଗ ନାଇଁ ଶୁନବାର। ଆଉ ରହିଲା 11 କେଭିର କଥା, 11 କେଭି ଆମର ଘର ସାମ୍ନା ଦେଇକରି ଯାଇଛି, ମେନ୍ ରୋଡ ଦେଇକିନା ଯାଇଛି। ୟାର ତାର ସେ ଷ୍ଟିଲର ଆମର ସେଫ୍ଟି ଗାର୍ଡ ବ୍ୟବସ୍ଥା, ସେଫ୍ଟି ଜାଲି ବ୍ୟବସ୍ଥା କରିଦିଅ ବୋଇଲେ ସେ ବିଦ୍ୟୁତ ବିଭାଗ ବାରମ୍ବାର ତାଙ୍କୁ ଅଭିଯୋଗ କଲା ସତ୍ତ୍ୱେ ସେମାନେ ଆସିଲେ, ସର୍ଭେ ସର୍ଭା କରିଦେଲେ, ଆଉ ତାରପରେ କିଛି ସେମାନେ ପଦକ୍ଷେପ ନାଇଁ ନେବାର। ବୋଧେ ଜଣା ପଡୁଛି କି ଜଣେ ଦୁଇ ଜଣଙ୍କର ଜୀବନ ଗଲା ପରେ ଭଲ ତାଙ୍କର ମନେ ପଡ଼ବା, ସେ ତାରପରେ ଯାକ କାମ କରବେ କାଁ।
ଆପଣ ମୌଖିକ କହିଥିଲେ କି ଲିଖିତ ଅଭିଯୋଗ ବି ଦେଇଥିଲେ?
ନାଇଁ, ଲିଖିତ ବି ଦିଆ ହେଇଛେ, ସର୍ଭେ ବି କରିଥିଲେ। ୟାର ନେଟିଂ କରବାର, ସେଫ୍ଟି ଗାର୍ଡର ନେଟ୍ ଦେବାର ଲାଗି ସେମାନେ ସର୍ଭେ ବି କରିଥିଲେ।
ଆଚ୍ଛା, ଫେର୍ କାଣା ହେଲା?
ତାରପରେ ଆସିଲେ, ଧ୍ୟାନ ନା ଦେଲେ, କିଛି ନାଇଁ କରଲେ, ୱାନ୍ ସାଇଡେଡ ଆମେ।
କେତେ ମାସ ପାର ହେଇଗଲା ସେଫ୍ଟି ଗାର୍ଡ ଦେବା ଲାଗି ଯେ ସର୍ଭେ ହେଇଥିଲା?
ଏଟା ହେଇଗଲାନ, 2 ବରଷ ପାଖେ ହେଇଗଲାନ।
ଆଚ୍ଛା, 2 ବରଷ ପରେ ସର୍ଭେ ହେଇଥିଲା।
ଆଉ ତାର ବାହାରେ ଦେଖୁନ୍, ଦୁଇ ସାଇଡ ଦେଇକିନା ଲାଇନ ଯାଇଛି। ଗୋଟେ ସାଇଡ 11 କେଭି ଯାଇଛି, ଗୋଟେ ସାଇଡ ଆମର ସପ୍ଲାଇ ଲାଇନ 240 କେଭି, 240 ର ଯାଇଛି।
ତାର ମାନେ ହେଲା କି ଆପଣ ମାନେ ବି ହେଲୁଆ ହଉଛନ୍ ଆଉ ଇଲେକ୍ଟ୍ରିକ ବିଭାଗ ବାଲେ ବି ଟାକିଛନ୍ ଯେ କେନ୍ ଜୀବନ ଗଲେ କେନ୍ସି ଲୋକ ତାରପରେ ଯାଇକରି କାମ ହେବ।
ଆଜ୍ଞା। ହଁ, ବିଦ୍ୟୁତ ବିଭାଗ ତ ଜୀବନ ଗଲେ ସେମାନେ ଧ୍ୟାନ ଦଉଛନ୍। ସବୁ ଜାଗାରେ ଚାଷୀ ମାନଙ୍କର ବି ଜୀବନ ଯାଉଛେ ଲାଇନ ତାର ପଡ଼ିକିରି, ଆର୍ ଏଇ ଗାଁ ଗହଳିରେ ବି ଲାଇନ ତାର ପଡ଼ିକିରି ଲାଇନ କେନ୍ତା କାଟବେ ସେଥି ବ୍ୟବସ୍ଥାରେ ସେମାନେ ଖାଲି ରହୁଛନ୍।
ବୋଇଲେ ଆଗାମୀ ଦିନେ କାଣା ପଦକ୍ଷେପ ନିଆଯିବ ଆପଣଙ୍କର ଗାଁ?
ନାଇଁ, ଆଗାମୀ ଦିନରେ ଆମେ ଗାଁ କମିଟି ବସିକିରି ମିଟିଂ ବି ହେଇଥିଲା ଯେ ଆଗାମୀ ଦିନରେ ଇତାର ଯଦି ସେଫ୍ଟି ଜାଲି ବ୍ୟବସ୍ଥା ନାଇଁ କଲେ, ଇତାର ବାଉଣ୍ଡ୍ରି ବ୍ୟବସ୍ଥା ନାଇଁ କଲେ, ଆର୍ ୱାନ୍ ସାଇଡେଡ ଯଦି ସବୁ ଖମାକେ ନାଇଁ କଲେ ବେଲେ ଆନ୍ଦୋଳନ କରବାର ଲାଗି ଆମେ ପ୍ରିପେୟାର ହଉଛେ।
ମାନେ ଆଖରି ରାସ୍ତା ଆନ୍ଦୋଳନ।
ହଁ ଆଜ୍ଞା, ରାସ୍ତା ରୋକ କରିକି ଆନ୍ଦୋଳନ କରାହବ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ବଳଦେବ ଭୋଇ, ଆଉ ମୁଇଁ ପିଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଇଁଶିର ପ୍ରଧାନ ଶିକ୍ଷକ।
ଆପଣଙ୍କର ସ୍କୁଲର ଠିକ ସାମ୍ନା ଗୋଟେ ଟ୍ରାନ୍ସଫର୍ମର ଲାଗିଛେ ଆର୍ ଏଟା ବାଉଣ୍ଡ୍ରି ନେନ, ପୁରା ମେଲା ପଡିছে।
ସାର୍।
ଗାଁବାସୀ କହିଲେ ଯେ ଗତ ଦିନେ ଦୁଇ ପଟ ଛେଳି ହେନେ ଲଟକିକରି ମରିଗଲେ। ଆପଣଙ୍କର ସ୍କୁଲର ଛୁଆମାନଙ୍କ ପ୍ରତି ବି ବିପଦ ହେଇପାରେ।
ସାର୍।
ହେଲେ ଆପଣ କାଣା କହିବେ ବିଜୁଳି ବିଭାଗକେ?
ମାନେ ଅତି ଶୀଘ୍ର ଟ୍ରାନ୍ସଫର୍ମରକେ ତାମାନେ ବାଉଣ୍ଡ୍ରି କରାଯାଉ।
ହଁ ଛୁଆମାନେ, ଏଇ ଯେନ୍ ସାମ୍ନାରେ ମେଲା ପଡ଼ିଛେ ଟ୍ରାନ୍ସଫର୍ମର, ତମମାନଙ୍କୁ ଡର ଲାଗୁଛେ?
ହଁ।
ଡର ଲାଗୁଛେ ଗଲା ହେଲା ବେଲେ?
ହଁ।
ବେଲେ କାଣା କରାଯିବା?
ବାଉଣ୍ଡ୍ରି ଦିଆଯିବ।
ବାଉଣ୍ଡ୍ରି ଦିଆଯାଉ।
ହଁ।